ଜଣେ ନାରୀ ମଧ୍ୟ କୌଣସି କ୍ଷେତ୍ରରେ ପୁରୁଷ ଠାରୁ ଦୁର୍ବଳ ନାହିଁ। ନିଜର ଇଚ୍ଛା ଶକ୍ତି, ନିଜର ଉଦ୍ୟମରେ ନିଜେ ଆଜି ସ୍ୱାବଲମ୍ବୀ। ଏ କଥାଟା କେଉଁଠି ଆସୁଛି ଜାଣିଛନ୍ତି? ଜୁରୁଡ଼ି ଅଞ୍ଚଳରେ ଏବେ କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କ ନାଁ ହେଉଛି ବେଲମତୀ। ଏବେ ଚା ବିକ୍ରି କରି ଚର୍ଚ୍ଚାରେ ବେଲମତୀ। ବର୍ତ୍ତମାନ ସେଇ ବେଲମତୀ ଚା ବିକ୍ରି କରି ମାସକୁ 10-15 ହଜାର ଟଙ୍କା ରୋଜଗାର ଆରାମରେ କରିଦେଉଛନ୍ତି। ହେଲେ ଏ କଥାଟା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ କାନରେ ପଡ଼ିଲା, ଯାହାଫଳରେ କି ସେଠି ଆମର ରଞ୍ଜିତ ଭାଇ, ରଞ୍ଜିତ ମହାକୁଡ଼ ସମାଜସେବୀ, ସେଠି ଯାଇ ସେ ଭଉଣୀଙ୍କ ସହିତ, ବେଲମତୀ ଭଉଣୀଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇ ତାଙ୍କ ସୁଖ ଦୁଃଖ ବୁଝିକିରି ଆସିଛନ୍ତି। ଆଉ ତାଙ୍କୁ ଆହୁରି ବି ହୌସଲା ବଢ଼େଇ ରଖିଛନ୍ତି କି ତୁମେ ଏମିତି ଆଗକୁ ବଢ଼ି ଚାଲ, କି ଗୋଟେ ନାରୀ ସେ କିଛି ବି କରିପାରେ। ଏ ଭିଡ଼ିଓଟି ଯେଉଁମାନେ ଦେଖୁଛ, ଟିକେ ବହୁତ ମାତ୍ରାରେ ସେୟାର କରିବ, କାହିଁକି ନା ଏ ମୋହନ ସରକାର ଗରିବଙ୍କ ସରକାର, ଏ ଆମ ସରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।